ଚଳିତ ବର୍ଷ ୟୁଜି ପିଜି ସେମିଷ୍ଟର ପରୀକ୍ଷା ସୁନିଶ୍ଚିତ। 18 ତାରିଖରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। 7 ଦିନ ଭିତରେ କୁଳପତିମାନେ ସେମାନଙ୍କ କଲେଜ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଜଣାଇବେ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଦେଶରେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 4002 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ମୃତ୍ୟୁ ସଂଖ୍ୟା ଥିଲା 3403। ଏପର୍ଯ୍ୟନ୍ତ ଗଲାଣି 3,67,081 ଜୀବନ। ଗତ 24 ଘଣ୍ଟାରେ 84,332 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 7 ପ୍ରତିଶତରେ ସଂକ୍ରମଣ ହାର। ଆଜି ପଜିଟିଭିଟି ରେଟ୍ 7.22% ରହିଛି। 24 ଘଣ୍ଟାରେ 67,122 ଟେଷ୍ଟିଂ ହୋଇଥିବା ବେଳେ 4852 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 47 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 15 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା। ଖୋର୍ଦ୍ଧାରୁ ସର୍ବାଧିକ 649 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ଟିଭ୍ କେସ୍ ରହିଛି 62,515। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଟ୍ରକ୍ରୁ 1277 କେଜି ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ଜୟପୁର ଥାନା ପୋଲିସ ଗଞ୍ଜେଇ ସହିତ ଟ୍ରକ୍କୁ ଜବତ କରିଛି। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି।
ଗୋଟେ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ମିଳିଥିଲା। ଏହାପରେ ଜୟପୁର ସଦର ଥାନା ଓଆଇସି ଓ ତାଙ୍କର ଟିମ୍ ଜୟପୁର ଘାଟିଠାରେ ସେ ଟ୍ରକଟିକୁ ଅପେକ୍ଷା କରି ରହିଥିଲେ। ଗାଡ଼ିଟି ଆସିବା ପରେ ତାକୁ ଚେକ୍ କରାଯାଇଥିଲା, ଯାହା ତାପରେ NDPS actor provision ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ସର୍ଚ୍ଚ ଆଣ୍ଡ ସିଜର ଆମ ପାଖାପାଖି ଆପଣଙ୍କର 1 ଟନ୍ 277 କେଜି ଗଞ୍ଜେଇ ଜବତ ହୋଇଛି।
ବଲାଙ୍ଗୀର କିମ୍ସ କୋଭିଡ ହସ୍ପିଟାଲରେ ମିଳିତ ଭାବେ ନାଚିଛନ୍ତି ଚିକିତ୍ସିତ ରୋଗୀ ଏବଂ କିମ୍ସର କର୍ମଚାରୀ। ପିପିଇ କିଟ୍ ପିନ୍ଧି ରୋଗୀଙ୍କ ସହିତ ନାଚିଛନ୍ତି। 2 ଦିନ ଆଗରୁ ଜଣେ 92 ବର୍ଷୀୟ ସଂକ୍ରମିତଙ୍କର ୱାର୍ଡରେ ଜନ୍ମଦିନ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ନକଲି ଆର୍ମି ଅଫିସର ଗିରଫ। ଏସ୍ୟୁଭି ଗାଡ଼ିରେ ଆର୍ମି ଲେଖି ବୁଲୁଥିବା ନକଲି ଆର୍ମି ଅଫିସରକୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ନକଲି ସେନା ଅଫିସରରେ ବୁଲୁଥିବା ଧୂର୍ତ୍ତ ଗାଡ଼ିର ପଞ୍ଜୀକରଣ ନମ୍ବରକୁ ମଧ୍ୟ ଜାଲିଆତି କରିନେଇଥିଲା ଅଭିଯୁକ୍ତ।
ଇନଫୋସିଟି ଥାନାରେ ଗୋଟେ କେସ୍ ହେଇଛି ସଞ୍ଜୟ ଗୁପ୍ତାଙ୍କ ନାଁରେ। ସିଏ ଫେରାର ଅଛନ୍ତି ଆଉ ତାଙ୍କର ଗାଡ଼ି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି। ସେ ଗାଡ଼ିଟା କେମିତି ଆସିଲା ଆଉ ସେ ଗାଡ଼ିଟା କାହିଁକି ଏ ନମ୍ବର ଲଗେଇକି ବୁଲୁଥିଲେ ଆଉ ନିଜକୁ କାହିଁକି ଆର୍ମି ପରିଚୟ ଦେଉଥିଲେ, ସେ ବର୍ତ୍ତମାନ ସୁଦ୍ଧା ସେଟା ତଦନ୍ତ।
ଓଡ଼ିଶା ପୋଲିସରେ ଜଏନ୍ କରିବାକୁ ଡିଜିପିଙ୍କ ଆହ୍ୱାନ। 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 15 ସୁଦ୍ଧା ଆବେଦନ କରିବାକୁ ସମୟ ଧାର୍ଯ୍ୟ ରଖାଯାଇଛି। 244 କନଷ୍ଟେବଲ କମ୍ୟୁନିକେସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆଡଭର୍ଟାଇଜମେଣ୍ଟ ଦେଇଛୁ ଆମେ 477 ସବ୍ ଇନ୍ସପେକ୍ଟର ଅଫ୍ ପୁଲିସର ରିକ୍ରୁଟମେଣ୍ଟ ପାଇଁ। ସେକେଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ୍ ପାଇଁ। ସବ୍ ଇନ୍ସପେକ୍ଟର ପୁଲିସ ଆପଣ ଜାଣିଛନ୍ତି ଆମର ମେନ୍ କାଡର, ଯେଉଁଟା ଓଡ଼ିଶା ପୁଲିସର କନଷ୍ଟିଚ୍ୟୁଟିଭ ଏଲିମେଣ୍ଟ ଭିତରେ ଅଛି।
କିନ୍ନରଙ୍କ ପାଇଁ ଖୁସି ଖବର। ଏଣିକି ଓଡ଼ିଶା ପୋଲିସରେ ନିଯୁକ୍ତି ପାଇବେ କିନ୍ନର। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ କିନ୍ନରଙ୍କ ମହଲରେ ଆନନ୍ଦ ଦେଖାଦେଇଛି। ଏଥିପାଇଁ ବ୍ରହ୍ମପୁର ଜିଲ୍ଲା କିନ୍ନର ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ବହୁତ ବି ଆମକୁ SHG ଗ୍ରୁପରେ ସାମିଲ କରିଛନ୍ତି। ଆଜି ପୋଲିସରେ ସେମାନେ ସମସ୍ତଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏଇଟା ଆମ ଓଡ଼ିଶା ପାଇଁ ଗୌରବର କଥା, ଆମ କିନ୍ନର ସମାଜ ପାଇଁ ଗୋଟେ ଗୌରବର କଥା। ଆମେ ସେଥିପାଇଁ ଏଇଟା ଆମର ଓଡ଼ିଶା ସରକାର ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆମ କିନ୍ନର ସମାଜ ତରଫରୁ ଆମେ ଓଡ଼ିଶା ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ।
ନଦୀରେ ମହିଳାଙ୍କୁ ଝାମ୍ପିନେଲା କୁମ୍ଭୀର। ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଆକ୍ରମଣ। ନଦୀକୁ ମାଛ ମାରିବାକୁ ଯାଇଥିବା ବେଳେ ମହିଳାଙ୍କୁ କୁମ୍ଭୀର ଝାମ୍ପି ନେଇଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ଚଢ଼ଉ ବେଳେ ପ୍ରାୟ 17 ଲିଟର ଦେଶୀ ମଦ ଜବତ କରାଯିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ତୋଟାସାହି ଏବଂ ଏରଝାଟିଆ ଗାଁର ସ୍ୱତନ୍ତ୍ର କୋଭିଡ ଟେଷ୍ଟିଂ ବ୍ୟବସ୍ଥା। ଏଥିରେ ସ୍ୱତନ୍ତ୍ର RT-PCR testing କରାଯାଉଛି। ଯେଉଁମାନଙ୍କର କୋଭିଡ ଲକ୍ଷଣ ଅଛି, ସେମାନେ ଟେଷ୍ଟିଂ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ନିଜର ଟେଷ୍ଟିଂ କରାଉଛନ୍ତି।
ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପୀତାମ୍ବର ପୁଆଣଙ୍କ ସରପଞ୍ଚରେ ତାଙ୍କ ସହଯୋଗରେ ଆମେ ଆଜି RT-PCR test ପାଇଁ ଜିଲ୍ଲା ପ୍ରଶାସନକୁ କହିଥିଲୁ, ଯାହାଫଳରେ ଆଜି ଜିଲ୍ଲାର ଟିମ୍ ଆସି ଆମ RT-PCR test କରାଇବା ପାଇଁ।
ସମ୍ବଲପୁରରେ କିସ୍ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ରନ୍ଧା ଖାଦ୍ୟକୁ ସହରର ବିଭିନ୍ନ ସ୍ଥାନରେ ରହୁଥିବା ଗରିବ ଓ ନିରାଶ୍ରୟ ଅସହାୟଙ୍କୁ ବଣ୍ଟନ କରାଯାଇଛି। ମହତ୍ କାର୍ଯ୍ୟରେ କିଛି ସ୍ୱେଚ୍ଛାସେବୀ ସାହାଯ୍ୟ କରିଛନ୍ତି। ଆଜି ପ୍ରାୟ 100 ଲୋକଙ୍କୁ ଖାଇବାକୁ ଦିଆଯାଇଛି।
ସାମନ୍ତ ସାର୍ ଆମେ ଅଛୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମେ 10ରୁ ଲକଡାଉନ୍ ପର୍ଯ୍ୟନ୍ତ, ମାନେ ଗରିବ ଅସହାୟ ଲୋକମାନେ କେହି ଭୋକିଲା ନ ରହିବେ ତାଙ୍କୁ ପାଇଁ ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।
ଏଇ କୋଭିଡ଼ ପିରିୟଡ଼ରେ ଯେଉଁ ସାମନ୍ତ ସାର୍ ଯେଉଁ ପଦକ୍ଷେପଟା ନେଇଛନ୍ତି, ଯେଉଁ ଗରିବ ଲୋକଙ୍କ ଖାଇବା ପାଇଁ, ଏଠି ପ୍ରତ୍ୟେକ ଦିନ ତାଙ୍କ ଇଏରୁ ସହାୟତାରୁ 100ରୁ ଉର୍ଦ୍ଧ୍ୱ ଲୋକ ଖାଇବା ଏଠି ଗରିବ ଲୋକ ପାଉଛନ୍ତି।
7 ଦିନିଆ ରଜ ଉତ୍ସବକୁ ନେଇ ବାଲି ହରଚଣ୍ଡୀ ପୀଠରେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। 13ରୁ 19 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗିବ। ଏନେଇ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। କେବଳ ମାଙ୍କ ରୀତିନୀତି ହିଁ ଜାରି ରହିବ।
ବହୁତ ଭକ୍ତ ସମସ୍ତେ ରଜ ପାଳନ ପାଇଁ ଆସନ୍ତି, କିନ୍ତୁ ଯେହେତୁ ଏ ବର୍ଷ ପେଣ୍ଡିଂ ସିଚୁଏସନ୍ ଅଛି ଏବଂ ସେଠି ଗୋଟେ ଜାଗାରେ କଂଗ୍ରିଗେସନ୍ ହେଲେ ଆହୁରି କୋଭିଡ଼ର ଯେଉଁ ଚାନ୍ସେସ୍ ବା ଇନଫେକ୍ସନ୍ କରିବାର ବହୁତ ଚାନ୍ସେସ୍ ଅଛି, ସେଥିପାଇଁ ପ୍ରଶାସନ ତରଫରୁ 144 ଜାରି କରାଯାଇଛି।
ପୁରୀ ଛଡ଼ା ଅନ୍ୟ ସମସ୍ତ ସ୍ଥାନରେ ରଥଯାତ୍ରା ବନ୍ଦ ନିଷ୍ପତ୍ତି ପରେ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ସେବାୟତ ଏବଂ ଜିଲ୍ଲାବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଜିଲ୍ଲାବାସୀ ଅନୁରୋଧ କରିଛନ୍ତି। କଟକଣାରେ ଯାତ୍ରା କରିବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି।
କରୋନା କଟକଣା ଭିତରେ ଯାହା ଯାହା ପୁରୀରେ ଯେଉଁ ଢଙ୍ଗରେ କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେବା ପାଇଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ରାଜ୍ୟ ସରକାର ସେଥିପାଇଁ ନିଜର ନିଷ୍ପତ୍ତିରେ କି ପୁନର୍ବିଚାର କରନ୍ତୁ ଏବଂ କେନ୍ଦ୍ରାପଡ଼ା ଶ୍ରୀ ବଳଦେବ ମନ୍ଦିରରେ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଙ୍କର ରଥ।
ପୁରୀ ଶ୍ରୀମନ୍ଦିରରେ ତିନି ରଥର ସମସ୍ତ 42 ଚକ ସମ୍ପନ୍ନ ହୋଇଛି। 42 ଚକ ସହିତ 21 ଅଖ ସଂଯୋଗ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମ୍ମୁଖରେ ଭୋଇ ସେବକଙ୍କ ଦ୍ୱାରା ସମସ୍ତ ଚକ ଅଖ ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟିଲେ ନୀଳଗିରି ରାଣୀ। ବିଭିନ୍ନ ସ୍ଥାନ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ପୁନର୍ବିଚାର କରାଯାଉ ବୋଲି ରାଣୀ ମନୋଜା ମଞ୍ଜରୀ ଦେବୀ ଦାବି ଉଠାଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଦାବିପତ୍ର ଦେଇଛନ୍ତି।
ଆମେ ଏଇ ପାଣ୍ଡେମିକ୍ ସମୟରେ ଲକଡାଉନ୍ ସଟଡାଉନ୍ ଯେଉଁ ଚାଲିଛି 16 ତାରିଖ ପର୍ଯ୍ୟନ୍ତ ଅଛି, ଆମେ ଅବଗତ ଅଛୁ ସରକାରଙ୍କର ପରିସ୍ଥିତି, ଆମର ପାଣ୍ଡେମିକ୍ ପରିସ୍ଥିତି ମଧ୍ୟରେ। କିନ୍ତୁ ଆଜି ଆମେ ଜଗନ୍ନାଥ ପ୍ରେମୀ ଆମର ନୀଳଗିରିର ଯେଉଁ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ଭାବାବେଗ ଆମକୁ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ କରିଛି କି ଆମେ ଗୋଟେ ଅନୁରୋଧ କରୁ ରିକନସିଡରେସନ୍ ପାଇଁ କି କିଛି ପ୍ରମୁଖ ପୀଠରେ ଯେଉଁଠି କଟକଣା ସହିତ ସମ୍ଭବ ହେଇପାରିବ ବିନା ଭକ୍ତରେ, ସେଭଳି ପୀଠକୁ ରିକନସିଡର କରାଯାଉ ଏଇ ଡିସିସନ୍ ସରକାରଙ୍କର।
ବେଗୁନିଆ ଅଞ୍ଚଳର ଲୋକଙ୍କୁ ସଚେତନ କରୁଛି କରୋନା ରଥ। ବିଭିନ୍ନ ଗାଁ ବୁଲିବା ସହିତ ଏଲ୍ସିଡି ଜରିଆରେ ନାଚ ଗୀତ କରି ଲୋକଙ୍କୁ ସଚେତନ କରାଯାଉଛି। ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସହଯୋଗ କରୁଛନ୍ତି।
ଆମ ଗ୍ରାମ ପଞ୍ଚାୟତର ବ୍ରହ୍ମପୁର ଗ୍ରାମରେ କରୋନା ସଚେତନତା ରଥ ଚାଲିଛି। ଏଥିରେ ଲୋକମାନଙ୍କୁ ବହୁତ ଏ କରୋନା ବିଷୟରେ ସଚେତନ କରାଯାଉଛି। ତେଣୁ ଲୋକମାନେ ବି ବହୁତ ସଚେତନ ଅଛନ୍ତି, ତଥାପି ଆହୁରି ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ କରୋନା ସଚେତନତା ରଥ ଚାଲିଛି।
ବରଗଡ଼ ଜିଲ୍ଲା ବରପାଲିରେ ଆରମ୍ଭ ହୋଇଛି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ଆଜିର ଯାତ୍ରାର ଦ୍ୱିତୀୟ ଦିନରେ ମହାଦେବଙ୍କ ପଥରପେଣ୍ଡି ନୀତି ସମ୍ପାଦିତ ହୋଇଛି। ଚଳିତ ବର୍ଷ ଯାତ୍ରାକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି।
ଏ ବର୍ଷ 144ତମ ଶୀତଳ ଷଷ୍ଠୀ ଯାତ୍ରା 11 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ନିରାଡ଼ମ୍ବର ଭାବରେ କୋଭିଡ଼ ମହାମାରୀ ନିୟମ କାନୁନକୁ ଦେଖିକିରି କରୁଛୁ। ଏ ବର୍ଷ ଆମେ କୌଣସି ବାହ୍ୟ ସ୍ଥାନରୁ ଚାନ୍ଦା ବାନ୍ଦା ମଧ୍ୟ ଆଦାୟ କରୁନାହିଁ, ନିଜେ ନିଜେ ପଇସା ଆଦାୟ କରି ଚାନ୍ଦା କରୁଛୁ ଏବଂ ଯାତ୍ରା କରୁଛୁ।
ଏ ବର୍ଷ ଆମ ଶୀତଳ ଷଷ୍ଠୀ ଗତ 11 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ, 15 ତାରିଖ ପର୍ଯ୍ୟନ୍ତ ହେବ ଶିବ ବିବାହ ମହୋତ୍ସବ। ଆଜି ଆମର ରୁଦ୍ରଜ୍ୟୋତି ଯଜ୍ଞ ଆରମ୍ଭ ହେଉଛି। କାଲି ଆମ ଘର ବୁଲା ଅଛି।
ଝାରସୁଗୁଡ଼ା ଜିଲ୍ଲା ଗୁମାଡାଠାରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ଉଦ୍ଘାଟିତ ହୋଇଛି। ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ ଅଟକଳରେ ଏସବୁ ନିର୍ମାଣ କରାଯାଇଛି। ସହିତ ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତକୁ ଗିରଫ କରିଛି। ଗତ 9 ତାରିଖରେ ଉମରକୋଟ ଗୁଲିପାଟଣା ସାହିର ଜଣେ ଶିକ୍ଷକଙ୍କ ଘରୁ କିଛି ଅଳଙ୍କାର ସହିତ ନଗଦ 40,000 ଟଙ୍କା ଚୋରି ହୋଇଥିଲା।
ଅଭିଯୁକ୍ତ ଲୋକଙ୍କଠୁ ଆମର ଟଙ୍କା 21,000 ପ୍ଲସ୍ ଆମର 2ଟି ଲ୍ୟାପଟପ୍, ମୁଦି 2ଟା, ସୁନା ଚେନ୍ ଗୋଟିଏ, 4 କାନଫୁଲ, ରୂପା ପାଉଁଜି ଗୋଟିଏ, ଝିକା 2ଟି ଆଉ ଗୋଟେ ସ୍କ୍ରୁ ଡ୍ରାଇଭର ଆମକୁ ମିଳିଛି। ଆଜି 3 ଜଣ ମାନେ କୋର୍ଟ ଚାଲାଣ ହେବ।
ଢେଙ୍କାନାଳ ସଦର ଥାନା ଝାଡ଼ଗାଡ଼ିଆ ନିକଟରେ ଥିବା ଏକ ଢାବା ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଢାବାରେ 80 ପେଟିରୁ ଉର୍ଦ୍ଧ୍ୱ ମଦ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଘଟଣାରେ ପୋଲିସ ଢାବା ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅସ୍ତରଙ୍ଗ ବଜାରରେ ଲୁଗା ଦୋକାନ ସିଲ୍। ଦୋକାନ ସାମ୍ନା ପଟୁ ସଟର ପକାଇ ଭିତରେ ବିକ୍ରି କରୁଥିବା ଖବର ପାଇ ଅସ୍ତରଙ୍ଗ ତହସିଲଦାର ଚଢ଼ାଉ କରିଥିଲେ।
ଖବର ପାଇଲି ଯେ ଏମିତି କେତେଟା ଦୋକାନ ଖୋଲା ଅଛି, ତ ଆମେ ଯାଇକି ତାକୁ ବନ୍ଦ କରିଥିଲୁ। କିନ୍ତୁ ଏଇ ଗୋଟେ ଦୋକାନଟା ଉପରେ ବେଶୀ ଟିକେ କମ୍ପ୍ଲେନ୍ ଆସିଲା, ସାଗରିକା ବସ୍ତ୍ରାଳୟ ଅସ୍ତରଙ୍ଗ ବଜାର ଉପରେ। ତାପରେ ଆମେ ଦେଖିଲୁ କି ଆପଣଙ୍କର ପୋଲିସ ଆମର ସେଠି ଯେହେତୁ ସେ ବାହାରୁ ବନ୍ଦ କରିଥିଲେ, ପୋଲିସ ଦେଖିଲା ଫଳରେ ସେ ଭିତରେ କିଛି ଲୋକ ରହିଯାଇଥିଲେ, ତାଙ୍କୁ ପୁଣି ସେମାନେ ପରେ ବାହାରିଲେ।
ତୈଳଦର ବୃଦ୍ଧି ପ୍ରତିବାଦରେ କଟକ ଚୌଦ୍ୱାର ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଚୌଦ୍ୱାର ନଗର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ନାରାବାଜି କରିଥିଲେ।
ଭାରତବର୍ଷରେ ଆଜି ଯେଉଁ ଦୁର୍ଦିନ ଟାଇମ୍ କୋଭିଡ଼ର, ସେଇ ପରିସ୍ଥିତିରେ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦର ବୃଦ୍ଧି ହେଇଛି, ତାକୁ ନେଇ ଆଇଆଇସି ତରଫରୁ ଡାକରା ଦିଆହେଇଥିଲା ଏବଂ ପିସିସି ତରଫରୁ କୁହାଯାଇଛି ପ୍ରତି ପେଟ୍ରୋଲ ଟାଙ୍କି ଆଗରେ ଆଜି ଆମେ ଧାରଣା ଦେବା ପାଇଁ ଏବଂ ଏହାର ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ସମସ୍ତଙ୍କୁ।
ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ତୈଳଦର ବୃଦ୍ଧି ପ୍ରତିବାଦରେ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ ଦରଦାମ ବୃଦ୍ଧି ଏବଂ ତୈଳଦର ବୃଦ୍ଧି ପ୍ରତିବାଦରେ ନାରାବାଜି କରିଥିଲେ।
ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀରେ ପୀଡ଼ିତ ଅଛନ୍ତି, ଠିକ୍ ସେତିକିବେଳେ ଇଏ ଯେଉଁ ମହଙ୍ଗାଇର ମାଡ଼ ହେଇଛି, ତାହା ଲୋକଙ୍କ ଉପରେ ବେଡ଼ି ଉପରେ ପର୍ଦ୍ଦା ସଦୃଶ। ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଆଜି ଗଣଧାରଣା ଏବଂ ପ୍ରତିବାଦ କରାଇଛି।
ସାଧାରଣ ଜନତା ଜନାର୍ଦ୍ଦନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଠିକ୍ ସେତିକି ବେଳେ ଯେତେବେଳେ କି ଆନ୍ତର୍ଜାତିକ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର ଅତ୍ୟନ୍ତ ନିମ୍ନ ଅଛି, କିନ୍ତୁ ଭାରତବର୍ଷରେ ତୈଳ ଦରର ମୂଲ୍ୟ 100କୁ ପାର କରି।
ଉଠା ଦୋକାନକୁ ସରକାରୀ ସହାୟତାରେ ଅନ୍ତର୍ଭୁକ୍ତ କରିବାକୁ ବ୍ୟାସନଗର ପୌର ପରିଷଦର ଉଠା ଦୋକାନୀଙ୍କ ପକ୍ଷରୁ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ଅଧିକ ସଂକ୍ରମଣ ଆଶଙ୍କାରେ ରାସ୍ତାକଡ଼ରେ ଉଠା ଦୋକାନୀକୁ ବନ୍ଦ କରାଯାଇଛି। ତୁରନ୍ତ ସରକାର ପଞ୍ଜୀକରଣରେ ଅନ୍ତର୍ଭୁକ୍ତ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଏ ଯେଉଁ ଗଲା ବର୍ଷର ମହାମାରୀଠୁ ଆରମ୍ଭ କରି ହେଲାଣି 15 ମାସ ହେଲାଣି, ଆମେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଏବଂ ମୋ ସାଥିରେ ଆମର ବେପାରୀ ଭାଇମାନେ ଆସିଛନ୍ତି। ସେମାନେ ମଧ୍ୟ ଆଜକୁ 15 ବର୍ଷ, କିଏ 20 ବର୍ଷ, କିଏ 25 ବର୍ଷ ହେଲାଣି ବେପାର କରୁଛନ୍ତି। ସେମାନେ ମଧ୍ୟ କୌଣସି ଆର୍ଥିକ ସହାୟତା ଏପର୍ଯ୍ୟନ୍ତ ସରକାରଙ୍କଠୁ ପାଇନାହାନ୍ତି।
ଏଇ 110 ସଂଖ୍ୟାକୁ ବର୍ଦ୍ଧିତ କରିକି 182 ଜଣଙ୍କ ନମ୍ବରକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଏ 182 ଜଣଙ୍କ ନମ୍ବର ବା ଯେଉଁ ନାଁ ସବୁ ରହିଛି, ଆମେ ତାକୁ ଦିନେ ଦୁଇ ଦିନ ଭିତରେ ଆମର ମ୍ୟୁନିସିପାଲିଟି ୱେବସାଇଟ୍ରେ ଆମେ ତାକୁ ପବ୍ଲିକ୍ କରିଦେବୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ସାତଗୁଡ଼ିଆ ଗାଁକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସାତଗୁଡ଼ିଆ ଗାଁରେ ଗୋଟିଏ ପରିବାରରୁ 8 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଆମ ପଞ୍ଚାୟତର ସାତଗୁଡ଼ିଆରେ ଗୋଟେ ପରିବାରରେ 8 ଜଣଙ୍କର ପଜିଟିଭ୍ ବାହାରିଛି, କରୋନା ପଜିଟିଭ୍। ବିଡ଼ିଓ ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ମେଡ଼ିକାଲ ଟିମ୍ ଆସିଥିଲେ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି।
ସ୍ୱର୍ଗତ ଜୟକୃଷ୍ଣ ଶତପଥୀଙ୍କ ବଡ଼ପୁଅ ତଥା ଓଡ଼ିଶା କୃଷି ଏବଂ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟର ଏଣ୍ଟୋମୋଲୋଜି ବିଭାଗର ପୂର୍ବତନ ପ୍ରଫେସର ଡକ୍ଟର ଜଗନମୋହନ ଶତପଥୀଙ୍କ ପରଲୋକ। ମୃତ୍ୟୁବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। କଟକ ମାହାଙ୍ଗା ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗାଁକୁ ବିଶୋଧନୀକରଣ କରାଯାଇଛି। ଗାଁର ହରିଜନ ବସ୍ତିରେ ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିବା ପରେ ଗୋଷ୍ଠୀ ସଂକ୍ରମଣ ହୋଇଥିଲା। ଏହା ସହିତ ଗାଁର ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ମହାମାରୀ କରୋନା ସାରା ବିଶ୍ୱକୁ ବର୍ତ୍ତମାନ ଆତଙ୍କିତ କରିଛି। ଆମ ଲଳିତଗିରି ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ରାଜସ୍ୱ ଗ୍ରାମର ହରିଜନ ସାହିରେ ଏକ ମହାମାରୀ କରୋନା ଗୋଷ୍ଠୀ ସଂକ୍ରମଣ କରିଛି। ଏହାକୁ ଦୃଷ୍ଟିରେ ରଖି ଆମର ପ୍ରିୟ ନେତା ଶାରଦା ପ୍ରଧାନ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜେ ଏହାକୁ ତନଖି କରି ଆମମାନଙ୍କ ସହାୟତାରେ ଏଠି ପ୍ରଥମରୁ ଶୁଖିଲା ଖାଦ୍ୟ ଏବଂ ସାନିଟାଇଜର ଆଜି କରାଯାଉଛି।
କଟକ ମାହାଙ୍ଗା ବ୍ଲକ କୁସୁମା ପଞ୍ଚାୟତର କଳାକାରଙ୍କୁ ଭତ୍ତା ମିଳିନଥିବା ଅଭିଯୋଗ। ଲକଡାଉନ ସଟ୍ଡାଉନ ଯୋଗୁଁ ରୋଜଗାର ହରାଇଛନ୍ତି କଳାକାର। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
କଳାକାର ଭତ୍ତା ସରକାରଙ୍କ ଠାରୁ ପାଉଥିଲୁ, 7 ମାସର ପଇସା ଏପର୍ଯ୍ୟନ୍ତ ପାଇନୁ। ପରିବାର ଚଳାଇବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଅନ୍ୟ ଜାଗାରେ କଳା ପରିବେଷଣ ବି କରାଯାଉନାହିଁ। ଆପଣ ଅନୁଗ୍ରହ କରିକି ଆମର ଭତ୍ତାଟା ଦେବା ପାଇଁ ଇଏ କଲେ ଆପଣମାନଙ୍କୁ ଆମେ ନିବେଦନ କରୁଛୁ।
ତେଣୁ ମୁଁ କଳାକାର ପାଉଥିଲି, ସେ କଳାକାର ବର୍ତ୍ତମାନ 6-7 ମାସ ହେଲା ବନ୍ଦ ଅଛି। ଆମେ କରୋନାରେ ଖାଇବୁ କ'ଣ, କ'ଣ ଆମ କତିରେ କିଛି ନାହିଁ। ତେଣୁ ପରିସ୍ଥିତି ଆମେ ସାଂଘାତିକ, ଆମକୁ କିନ୍ତୁ ତୁରନ୍ତ ଦିଆଯାଉ।
ଭଦ୍ରକ ଧାମନଗର ବ୍ଲକ କରଦା ପଞ୍ଚାୟତ ଖରଖାଇ ନାୟକ ସାହିରେ 15 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ପରେ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ପକ୍ଷରୁ ଗାଁକୁ ବିଶୋଧନୀକରଣ କରାଯାଇଛି। ଫାଉଣ୍ଡେସନର ଉପଦେଷ୍ଟା ଦେବାଶିଷ ସାମଲଙ୍କ ନେତୃତ୍ୱରେ ବିଶୋଧନ କରାଯାଉଛି।
ଆଜି ଆମେ ନବଜୀବନ ଫାଉଣ୍ଡେସନ ପକ୍ଷରୁ କରଦା ପଞ୍ଚାୟତର ଯେଉଁ ଖରାଖାଇ ଦାସ ନାୟକ ସାହି ଦାସ ସାହି ଯେଉଁ ଅଞ୍ଚଳ ଅଛି, ଆମେ ଏଠାରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ 15ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଇଥିବାରୁ ଏ ଜାଗାରେ ଆମେ ବିଶୋଧନ କାର୍ଯ୍ୟକ୍ରମ ଆଜି କରିଛୁ। ଆମ ଆଡ଼ଭାଇଜର ଦେବାଶିଷ ସାମଲ ମହୋଦୟ ଏବଂ ଆମ ସାମାଜିକ ବରିଷ୍ଠ ସାମାଜିକ କର୍ମୀ ରାକେଶ ପଲେଇ ଏବଂ ପ୍ରଦ୍ୟୁମ୍ନ ଏବଂ ସତ୍ୟ, ଆମେ ସମସ୍ତେ ଆଜି ବିଭିନ୍ନ ଅଞ୍ଚଳରେ ଖରାଖାଇ ଅଞ୍ଚଳରେ ବିଶୋଧନ କାର୍ଯ୍ୟକ୍ରମ ଆଜି ଆମେ କରିଛୁ।
ସାଲେପୁରରେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ମାସ୍କ, ଖାଦ୍ୟ ଏବଂ ସାନିଟାଇଜର ବାଣ୍ଟୁଛନ୍ତି ସଚେତନତା ରଥ ଜରିଆରେ। ଏହି ସାମାଜିକ କାର୍ଯ୍ୟକ୍ରମରେ ସାଲେପୁର ଅଞ୍ଚଳର ବହୁ ମହିଳା, ଯୁବକ, ବୃଦ୍ଧା ସାମିଲ ହୋଇ କୋଭିଡ ମୁକାବିଲା କ୍ଷେତ୍ରରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ମେଡ଼ିକାଲ ଏବଂ ଜରାଶ୍ରମକୁ ଯାଇକରି ମୋର ଯଥାଶକ୍ତି ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ବିସ୍କିଟ୍ ବଣ୍ଟନ କଲି।
ଗାଡ଼ିରେ କରୋନାର ସଚେତନ ପ୍ରଚାର କଲୁ, ମାସ୍କ, ସାନିଟାଇଜର ସମସ୍ତଙ୍କୁ ବଣ୍ଟନ କଲୁ, ବିସ୍କିଟ୍ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିସ୍କିଟ୍, ମାସ୍କ, ସାନିଟାଇଜର ଆମେ ଟୋଟାଲି ସମସ୍ତ ପେସେଣ୍ଟମାନଙ୍କୁ ବଣ୍ଟନ କଲୁ।
ଚୋରି ଉଦ୍ୟମ ବିଫଳ। ଯାଜପୁର ମଙ୍ଗଳପୁର ଥାନା ଦୁବକଣ ଜୟଚଣ୍ଡୀ ସ୍କୁଲ ଏବଂ କଲେଜ ପରିସରରୁ ମୂଲ୍ୟବାନ ସାମଗ୍ରୀ ଚୋରା ଉଦ୍ୟମ ପଣ୍ଡ ହୋଇଛି। ଖବର ପାଇ ଗ୍ରାମବାସୀ ଏବଂ ପୋଲିସ ପହଞ୍ଚିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ହାର୍ଡ ଡିସ୍କ, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍ ଚୋରି କରୁଥିବା ସମୟରେ ପୋଲିସ ଓ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଯିବାର ଆଶଙ୍କା ରଖି ସେମାନେ ଛାଡ଼ି ଦୌଡ଼ି ପଳାଇଥିଲେ। ସେ ସମସ୍ତ ଜିନିଷକୁ ପୋଲିସ ନିଜ ଆୟତରେ ରଖିଛି ଏବଂ ଚୋରି କରିବା ପାଇଁ ଯେଉଁ ଗାଡ଼ି ଆଉ ଅନ୍ୟ ଏକ ସହଯୋଗୀ ଆସିଥିଲା, ସେ ଗାଡ଼ି ଓ ସହଯୋଗୀକୁ ଜବତ କରାଯାଇଛି।
ଯାଜପୁର ରସୁଲପୁର ବ୍ଲକ ଅଞ୍ଚଳରେ କାୟା ବିସ୍ତାର କରୁଛି କରୋନା। ବ୍ଲକର କଲ୍ୟାଣ ଗାଁରେ କଲ୍ୟାଣ ଗାଁରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ଗାଁକୁ ବିଶୋଧନୀକରଣ କରାଯାଇଛି। ଜଗତସିଂହପୁର ବ୍ଲକ ବିଅଁଳ ଗାଁରେ କୋଭିଡ ପୀଡ଼ିତ ପରିବାରକୁ ବସୁମାତା ଅନୁଷ୍ଠାନ ପକ୍ଷରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଏହା ସହିତ ଗାଁ ଏବଂ ଗତେଶ୍ୱର ମନ୍ଦିରକୁ ମଧ୍ୟ ସାନିଟାଇଜ କରାଯାଇଛି। ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଥିଲେ।
ଆଉ ବସୁମାତା ଆନୁକୂଲ୍ୟରେ ପ୍ରଶାନ୍ତ ଭାଇଙ୍କ ନିର୍ଦ୍ଦେଶରେ ଆଜି ଆମେମାନେ ବିଅଁଳ ଗ୍ରାମରେ ସାନିଟେସନ କାର୍ଯ୍ୟକ୍ରମ କଲୁ ଏବଂ ବିଣରେ ଥିବା ମହାପ୍ରଭୁ ଗତନାଥଙ୍କୁ ମଧ୍ୟ ସାନିଟେସନ କଲୁ। ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ କଣ୍ଟେନ୍ ଜୋନ୍ରେ ଯେଉଁ ଲୋକମାନେ କରୋନାରେ ଆଫେକ୍ଟେଡ଼ ହେଇଛନ୍ତି, ସେ ଲୋକମାନଙ୍କୁ ଆମେ ମେଡ଼ିକାଲ କିଟ୍ ମଧ୍ୟ ଆଜି ପ୍ରଦାନ କରିଛୁ।
ଯାଜପୁର ବ୍ୟାସନଗର ସହରାଞ୍ଚଳରେ ଥିବା ଗୋଶାଳାରେ ଖାଦ୍ୟ ବଣ୍ଟନ କରିଛନ୍ତି ସ୍ୱେଚ୍ଛାସେବୀ ବିଭୂତିଭୂଷଣ ରାଉତ। ଗୋଶାଳାରେ ଥିବା 300ରୁ ଉର୍ଦ୍ଧ୍ୱ ଗାଈଙ୍କୁ ପନିପରିବା ଆଦି ଖାଇବାକୁ ଦିଆଯାଇଛି।
ଭାବେ ଯେପର୍ଯ୍ୟନ୍ତ ଏ କରୋନାର ପିରିୟଡ଼ ଲକଡାଉନ୍ ସଟଡାଉନ୍ ଚାଲିଛି, ସେ ପର୍ଯ୍ୟନ୍ତ ସମସ୍ତେ ଆମେ ପଶୁ ପକ୍ଷୀ ପ୍ରତ୍ୟେକ ଜୀବଙ୍କର ଯତ୍ନ ନେବା ଏବଂ ସମସ୍ତଙ୍କୁ ଏ ଯେଉଁ କରୋନା ମହାମାରୀ ଯେଉଁ ଅଛି, ସମସ୍ତେ କେମିତି ରକ୍ଷା ପାଇବା, ସମସ୍ତେ କେମିତି ଯତ୍ନବାନ ହେଇକି ସମସ୍ତଙ୍କର ଜୀବନ, ଗୋଟେ ଜୀବନ ଯେମିତି ଆମ ମୂଲ୍ୟହୀନ, ସେମିତି ସମସ୍ତଙ୍କର ଜୀବନ ଯେମିତି ମୂଲ୍ୟ ଦେଇପାରିବା, ସେଥିପାଇଁ ସମସ୍ତେ ଆମେ ସଚେତନ ହେବା।
କଟକ ମାହାଙ୍ଗା କୁହୁଣ୍ଡା ପଞ୍ଚାୟତରେ ସୂର୍ଯ୍ୟନନ୍ଦିନୀ ଟ୍ରଷ୍ଟ ଏବଂ ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ବିଡିଓ ନିହାରଞ୍ଜନ ମଲ୍ଲିକ, ସୂର୍ଯ୍ୟନନ୍ଦିନୀ ଟ୍ରଷ୍ଟର ସଭାପତି ସରସ୍ୱତୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ମୋ ମାଧ୍ୟମରେ ମୁଁ ଅଳ୍ପ କିଛି ଖାଦ୍ୟ ଏ ବସ୍ତିକି ଆଣିକିରି ବାଣ୍ଟିଛି। ମୁଁ ଖାଦ୍ୟ ଦେଇକି ତାଙ୍କୁ ଛୋଟ କରିବାକୁ ଚାହୁଁନି, ମୁଁ ଦେଉଛି ଅନ୍ୟମାନେ ଯେମିତି ସଚେତନ ହେବେ। ବଡ଼ବଡ଼ିଆ ବାବୁମାନେ ଘର ଭିତରେ ଏସିରେ ରହୁଛନ୍ତି, ପରିସ୍ଥିତି କ'ଣ ଜାଣୁନାହାନ୍ତି। ଆସିକିରି ତାଙ୍କୁ ଦେଖନ୍ତୁ ସେ କେମିତି ଅଛନ୍ତି। ସମସ୍ତେ ସଚେତନ ହେବା ଏଇ ଛୋଟିଆ ପ୍ରୟାସ, ଏଇଟାକୁ ଦେଖିକିରି ଗୋଟେ ବଡ଼ ପ୍ରୟାସ ହଉ, ମାନେ କେମିତି ଲୋକମାନେ କେଉଁ ଭଳି ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି।
ଭଦ୍ରକ ଧାମରାରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସର୍ବଦଳୀୟ ସ୍ମୃତିଚାରଣରେ 8ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଉପସ୍ଥିତ ରହିଥିଲେ।
ସଫଳ ଜଣେ ରାଜନେତା ହିସାବରେ ଇଏ ଗୋଡ଼ି ମାଟି ସହିତ, ଇଏ ଲୋକଙ୍କ ସହିତ ଧାମରା ମାଟି ତାଙ୍କୁ ସବୁଦିନ ମନେ ରଖିଛି, ମନେ ରଖିବ। ତାଙ୍କର ମୃତ୍ୟୁର ପରେ ଆମେ ଯେପର୍ଯ୍ୟନ୍ତ ଅଛୁ, ଯେଉଁ ବାବୁଲି ପରିବାର ଅଛି, ରାଉତରାୟ ପରିବାର, ତାଙ୍କୁ ଇଏ ଗୋଡ଼ି ମାଟି, ଇଏ ଲୋକ ସମସ୍ତେ ମନେ ରଖିବେ।
ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗରିବ ଅସହାୟଙ୍କ ରନ୍ଧା ଖାଦ୍ୟ ସହିତ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ମହାମାରୀ ହଟିବା ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟର ସଦସ୍ୟ କହିଛନ୍ତି।
କରୋନା ମହାମାରୀ ସମୟରେ ଯେଉଁମାନେ ରୋଜଗାର ହରାଇଛନ୍ତି, ଯେଉଁମାନେ ଅସହାୟ ଲୋକ, ଖାଦ୍ୟ ପାଉନାହାନ୍ତି, ଡେଲି ଖାଦ୍ୟ ପାଉନାହାନ୍ତି, ସେଇମାନଙ୍କୁ ଗତ 2 ମାସ ଧରି ସାହାଯ୍ୟ ସହଯୋଗ କରାଯାଉ।
ଢେଙ୍କାନାଳ ଟାଉନ୍ ହଲ୍ ପରିସରରେ ହେଲ୍ପିଂ ହ୍ୟାଣ୍ଡ ସୋସିଓ ସ୍ପେସିଫିକ୍ ଅନୁଷ୍ଠାନ ପକ୍ଷରୁ ନିଃଶୁଳ୍କ ଅମ୍ଳଜାନ ସେବାର ଉଦ୍ଘାଟନ କରାଯାଇଛି।
S2S2 ଯେଉଁ ଅକ୍ସିଜେନ୍ ସିଲିଣ୍ଡର ପ୍ରୋଭାଇଡ଼ କରିବ ବୋଲି କହିଛି ଫ୍ରି ଅଫ୍ କଷ୍ଟ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ତ ସେଇଟା ଡେଫିନେଟଲି ଗୋଟେ ବହୁତ ବଡ଼ କାମ। ଆମେ କୋଭିଡ଼, ପୋଷ୍ଟ କୋଭିଡ଼ରେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ରହିବ, ସିଏ ଏବେ ଆମର ଲାଇଫ୍ ଲାଇନ୍ ବନିସାରିଛି। ତ ଆ ପାଇଁ ଆଉ ଭଗବାନ କରନ୍ତୁ କି ଥର୍ଡ଼ ୱେଭ୍ ନ ଆସୁ, କିନ୍ତୁ ଯଦି ଆସିବ we are prepared, ମୁଁ ସେଇଆ କହିବି।
ଢେଙ୍କାନାଳ ଲଟାବାଇଁସିଆଠାରେ ଗଦିଆ ଡିଜିଟାଲ ମିଡ଼ିଆ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଯେଉଁ ସମୟରେ ଆକ୍ରାନ୍ତ ଲୋକ ମରୁଛନ୍ତି, ରକ୍ତର ଅଭାବ ଅଛି ଏବଂ କରୋନା ଯୋଦ୍ଧା ସେଇମାନେ ଯେଉଁମାନେ ଡିଜିଟାଲ ମିଡ଼ିଆରେ ସବୁବେଳେ ସମାଜ ବାବଦରେ ଛାଡ଼ନ୍ତି, ଲୋକଙ୍କର ଭଲ ମନ୍ଦ ଲୋକ ଜାଣିବା ପାଇଁ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଜଣାନ୍ତି, ସେଇମାନେ ଆଜି ତିଆରି କରିଛନ୍ତି, ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି। ତ ଅଶେଷ ଧନ୍ୟବାଦ ଦେବି ଏଭଳି କାର୍ଯ୍ୟକ୍ରମକୁ।